ଆଜ୍ଞା ଜୁହାର, ମୋର୍ ନାଁ ଶୋଭନା। ହଁ ଆଜ୍ଞା, ପଲେଇ ଆଇଲାନ ଭୁଦୋ ମାସ। ଭୁଦୋ ମାସ ଆସିଲେ କି ଲୋକର୍ ମନେ ଖାଲି ଗୁଟେ ହିଁ ଚିନ୍ତା, ପଶ୍ଚିମ୍ ଓଡ଼ିଶାର୍ ଶିଘା ତିହାର୍ ନୁଆଁଖାଇ। କପଡ଼ା ଲତା କି ଧାନ୍ କି ନବାନ୍ନର କଥା ନୁହେଁ ଆଜ୍ଞା ନୁଆଁଖାଇ। ରାଗ ରୁଷା ମୁଢ଼ି କୁଲା ସବୁକେ ଛାଡ଼ିକିରି ଯେତେବେଲେ ବଡ଼ ବଡ଼ଖା ମାନ୍ତା ଗୁନ୍ତା ମାନେ ଏକା ସାଙ୍ଗେ ଖାଏସନ୍ ଆଉ ନୂଆ ଧାନ୍ ସାଙ୍ଗେ ନୂଆ ଧାନ୍ର ମଜା ନେସନ୍, ସେଟାକେ ହିଁ କହେସୁଁ ଆମେ ନୁଆଁଖାଇ। ପଶ୍ଚିମ୍ ଓଡ଼ିଶାର୍ ଶିଘା ତିହାର୍ ନୁଆଁଖାଇର୍ କଥା ଲାଗଲା ବେଲକେ ମନଟା କେଡ଼େ ଉସତ୍ ହେଇ ବଲସି। ହଁ ଆଜ୍ଞା, ମନ୍ ଉସତ୍ ହେବାର ଆଗରୁ ପହେଲା ଆସୁନ୍ ଜାନିଯିମା ଯେ ପଶ୍ଚିମ୍ ଓଡ଼ିଶାର୍ ଶିଘା ତିହାର୍ ବୋଲି ନୁଆଁଖାଇକେ କାଁ ହେଲା ଯେ କହେସନ୍ ଆର୍ ନୁଆଁଖାଇ କେନ୍ତା କରି ପାଳନ କରାଯାଏସି। ଆସୁନ୍ ଜାନ୍ମା ନୁଆଁଖାଇ। ସୃଷ୍ଟି ଆର୍ ସ୍ରଷ୍ଟାଙ୍କର ଠାନେ ଲାଗୁଥିବା ନୂଆ ଧାନର ଗୁଟେ ନୂଆ ପରବ, ଯେନୁ ମା ସମଲେଇନୁ ନୂଆ ଧାନ ଲଗେଇକିରି ଆମେ ସମସ୍ତେ ଆରମ୍ଭ କରିଥିସୁଁ ଆମର୍ ସେ ଧାନକେ ନେଇକିନା ନୂଆ ଖାଇବାର ପ୍ରଣାଳୀଟା। ଆପଣମାନେ ସମସ୍ତେ ଜାଣିଥିବେ ଯେ ନୁଆଁଖାଇ ଗୁଟେ ତିହାର୍ ନୁହେଁ, ଇଟା ବଡ଼ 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 ମାନ୍ତା ଗୁନ୍ତା ମାନଙ୍କର ସାଙ୍ଗେ ଭେଟଘାଟ, ତାର୍ ସାଙ୍ଗେ ସାଙ୍ଗେ ନୂଆ କପଡ଼ା, ତାର୍ ସାଙ୍ଗେ ସାଙ୍ଗେ ନବାନ୍ନ ଭୋଗ ଲଗାବାର ଗୁଟେ ନିଆରା ପରମ୍ପରା। ତ ଇ ନୂଆଖାଇଟା ଆଜି ନୁହେଁ, ଇଟା କାହିଁ କେତେ ଦିନ ଚାଲି ଆସୁଛେ। ତ ଚାଲୁନ୍ ଜାନ୍ମା ସେ ଇତିହାସ ବିଷୟରେ। ଆଗରୁ ନୁଆଁଖାଇ ମାନବାର୍ ଲାଗି କିଛି ଦିନ ବାର ନାଇଁ ଥାଇ। ନୂଆ ଧାନ ଚାଷ କଲା ଉତାରୁ ଯାହାର ଯେନ୍ତା ସୁବିଧା ହେଲା, ସେ ସମୟରେ ସମସ୍ତେ ନୂଆଖାଇ ଖାଆନ୍ତି। କିନ୍ତୁ ସମୟାର ପରିବର୍ତ୍ତନରେ ଇହାଦେ ଭୁଦ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି ଦିନ ଆମେ ସମସ୍ତେ ମିଶିକରି ନୂଆ। ଯଦି ଇତିହାସକେ ଯିମା ତ ଆମେ ଦେଖବାର୍ ଲାଗି ପାଏମା ଯେ 1200 ମସିହା ସାଲୁ ଆମର୍ ପାଟନାଗଡ଼ ରାଜା ଇମାଇ ଦେଓ ଚାଷୀମାନଙ୍କୁ ଉତ୍ସାହିତ କରବାର୍ ଲାଗି ଆଉ ମା ମାଟିକେ ସନ୍ତୁଷ୍ଟ କରବାର୍ ଲାଗି ଏ ନୁଆଁଖାଇ ଲେଖେନ୍ ପରମ୍ପରାଟା ଆରମ୍ଭ। ନୁଆଁଖାଇ ଦେଖିଲେ ନୂଆ ଖାଇମା ସେ ପରମ୍ପରା ନୁହେଁ। ନୁଆଁଖାଇଟା ଗୋଟେ ଏନ୍ତା ବନ୍ଧନ ଏ ଯେନ୍ଟା ଆମକୁ ମା ମାଟି ସାଙ୍ଗେ, ବଡ଼ମାନଙ୍କର ସାଙ୍ଗେ, ତାର୍ ସାଙ୍ଗେ ସାଙ୍ଗେ ଛୋଟମାନଙ୍କର ସାଙ୍ଗେ ବହୁତ ଭଲ ପାଇବାର ଦେସି ଆଉ ପ୍ୟାର ସେ ବାନ୍ଧିକିରି ରଖ୍ସି। ତ ନୂଆଖାଇ ସାରିଲା ଉତାରୁ ଆମେ ସମସ୍ତେ ସମସ୍ତଙ୍କୁ ବହୁତ ଆଦରରେ ନୂଆଖାଇ ଜୁହାର ବି କରସୁଁ। ତ ମୁଇଁ ତ ସଜବାଜ ହେଇଗଲି, ଆପଣ ବି ନୂଆ କପଡ଼ା ଲତା ଘିନୁନ୍ ଆଉ ଆପଣ ବି ସଜବାଜ ହେଇଯାଉନ୍ ନୁଆଁଖାଇ ଖାଇବାର୍ ଲାଗି। ଫେର୍ ଘାଏ ଦେଖା ହେମା ଆଉ ଗୋଟେ ନୂଆ କଥା। ରହିଲି, ଜୁହାର।
ଯଦି ଆପଣମାନଙ୍କୁ ଆମର୍ ଭିଡିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।